ଦେଶବ୍ୟାପୀ ସରକାରୀ ବ୍ୟାଙ୍କ କର୍ମଚାରୀଙ୍କ ଆନ୍ଦୋଳନ ଜାରି ରହିଛି। ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିଅନ୍ ପକ୍ଷରୁ ଏହି ଆନ୍ଦୋଳନ ଚାଲିଛି। ସପ୍ତାହରେ 5 ଦିନ କାମ କରିବା ଦାବିରେ ଆନ୍ଦୋଳନ ଡାକରା ଦିଆଯାଇଛି। ଲଗାତାର ଚତୁର୍ଥ ଦିନ ପାଇଁ ସରକାରୀ ବ୍ୟାଙ୍କ ସେବା ବ୍ୟାପକ ଭାବରେ ପ୍ରଭାବିତ ହୋଇଛି। ନଗଦ ଟଙ୍କା ଜମା ଓ ଚେକ୍ କ୍ଲିୟରାନ୍ସ ଭଳି କାମ ପ୍ରଭାବିତ ହୋଇଛି। ଅନଲାଇନ୍ ନେଣଦେଣ ମଧ୍ୟ ପ୍ରଭାବିତ ହେବ ନାହିଁ ବୋଲି କୁହାଯାଇଛି। ୟୁପିଆଇ, ଇଣ୍ଟରନେଟ୍ ବ୍ୟାଙ୍କିଂ ସେବା ପ୍ରଭାବିତ ହେବ ନାହିଁ। କିଛି ସ୍ଥାନରେ ଏଟିଏମ୍ରୁ ଟଙ୍କା ଉଠାଣ ପ୍ରଭାବିତ ହୋଇପାରେ। ଆନ୍ଦୋଳନରେ ସାମିଲ ହୋଇଛନ୍ତି 12ଟି ବ୍ୟାଙ୍କର କର୍ମଚାରୀ। State bank, PNB, bank of Baroda, Canara bank, union bank of India, Indian bank, bank of India, central bank of India, Indian overseas bank, UCO bank, bank of Maharashtra, Punjab and Sind ବ୍ୟାଙ୍କର ବ୍ୟାଙ୍କ କର୍ମଚାରୀମାନେ ଏ ଆନ୍ଦୋଳନରେ ସାମିଲ ହୋଇଛନ୍ତି ଏବଂ ଲଗାତାର ଭାବରେ ଚତୁର୍ଥ ଦିନ ପାଇଁ ବ୍ୟାଙ୍କ ସେବା ବ୍ୟାପକ ଭାବରେ ପ୍ରଭାବିତ ହୋଇଛି। ଦେବାଶିଷ ପଣ୍ଡା ଆମର ପ୍ରତିନିଧି ମୋ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଅଧିକ ସୂଚନା ଦେବା ପାଇଁ। ଦେବାଶିଷ, ଏ ବ୍ୟାଙ୍କ କର୍ମଚାରୀଙ୍କର ଦେଶବ୍ୟାପୀ ଆନ୍ଦୋଳନ ଡାକରା ପରେ ବ୍ୟାଙ୍କ ସେବା ପ୍ରଭାବିତ ହୋଇଛି। 4 ଦିନ ହେଇଗଲାଣି ଏ ଆନ୍ଦୋଳନ ଚାଲିଛି। ଦାବି କ'ଣ ରହିଛି ଏବଂ ଏ ଆନ୍ଦୋଳନ ଆହୁରି କେତେ ଦିନ ପର୍ଯ୍ୟନ୍ତ ଚାଲିବ? କ'ଣ ସବୁ ହଇରାଣ ହରକତ ହେବାକୁ ପଡୁଛି ଯେଉଁ ଗ୍ରାହକମାନେ ବା ଯେଉଁ ଲୋକମାନେ ଯାଉଛନ୍ତି ବ୍ୟାଙ୍କକୁ?
ଦେଖନ୍ତୁ ଉଦିତ, ଯୋଉ ନଗଦ ଟଙ୍କା ଜମା ହେଉ ବା ଚେକ୍ କ୍ଲିୟରାନ୍ସ ପାଇଁ ହେଉ, ଏଥିନେଇ ବହୁତ ଅସୁବିଧା ହେଉଛି। ବିଶେଷ କରି ଯୋଉ ବ୍ୟବସାୟିକ କ୍ଷେତ୍ରରେ ଯୋଉ ଲୋକମାନେ ରହିଛନ୍ତି, ଦୈନିକ ତାଙ୍କର ଚେକ୍ କାରବାର କରାଯାଇଥାଏ ଏବଂ ଯୋଉ ଲୋକମାନେ ଟଙ୍କା ଜମା କରିଥାନ୍ତି ନେଇକି ବ୍ୟାଙ୍କରେ ଏବଂ ଅନ୍ୟତ୍ର ଟ୍ରାନ୍ସଫର କରିଥାନ୍ତି, ସେଇ ଲୋକମାନେ ବିଶେଷ କରି ହଇରାଣ ହରକତ ହେଉଛନ୍ତି। ଆଉ ଆମେ ଯଦି କହିପାରିବା, ଯୋଉ କୋଉଠି ଡିଡି ଡିପୋଜିଟ୍ କରାଯାଉଥିଲା, କୋଉଠି ଚେକ୍ ଡିପୋଜିଟ୍ କରାଯାଉଥିଲା, ସେଗୁଡ଼ିକ ବି ବିଶେଷ ଭାବରେ ପ୍ରଭାବିତ ହେଇଛି। ଯୋଉ ବ୍ୟାଙ୍କ କର୍ମଚାରୀ ମାନେ ରହିଛନ୍ତି, ସେମାନଙ୍କ ଦାବି ହେଲା ଯେ ସେମାନେ 5 ଦିନ ସପ୍ତାହରେ କେବଳ କାମ କରିବେ, ତାଙ୍କର କାର୍ଯ୍ୟ ଦିବସ 5 ଦିନ ରହିବ ଏବଂ 2 ଦିନ ଛୁଟି ମିଳିବ। ବର୍ତ୍ତମାନ ଯୋଉଟା 6 ଦିନ ରହୁଛି ଏବଂ କେବଳ ଦ୍ୱିତୀୟ ଶନିବାର ଏବଂ ଚତୁର୍ଥ ଶନିବାର ଛୁଟି ମିଳୁଛି। ତ ତାଙ୍କ ଦାବି ହେଲା ଯେ ପ୍ରତ୍ୟେକ ସପ୍ତାହରେ ଯୋଉ 7 ଦିନରୁ 5 ଦିନ ସେମାନେ କାର୍ଯ୍ୟ କରିବେ ଏବଂ 2 ଦିନ ଛୁଟି ରହିବେ। ଏ ନେଇ ମଧ୍ୟ ପୂର୍ବରୁ ସେମାନେ ଥରେ ଧର୍ମଘଟ କରିଥିଲେ। ଯେତେବେଳେ ଧର୍ମଘଟ କରିଥିଲେ, ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ମିଳିଥିଲା ଯେ ଏଇ ବାବଦରେ ଆଲୋଚନା କରାଯାଉଛି ଏବଂ ଆଗାମୀ ଦିନରେ ଏ ବାବଦରେ ନିଷ୍ପତ୍ତି ନିଆଯିବ। କିନ୍ତୁ ଯେହେତୁ ସେ ବାବଦରେ କିଛି ନିଷ୍ପତ୍ତି ନିଆଯାଇନି ଏବଂ ସେ ବାବଦରେ କୌଣସି ପ୍ରକାର ନିଷ୍କର୍ଷ ସେଥିରୁ ବାହାରୁନି, ସେଥିପାଇଁ ସେମାନେ ପୁନର୍ବାର ଏବେ ଆନ୍ଦୋଳନ କରିଛନ୍ତି ଏବଂ ଧର୍ମଘଟ ମଧ୍ୟ କରୁଛନ୍ତି, ଯାହା ଫଳରେ ବ୍ୟାଙ୍କ ସେବା ପ୍ରଭାବିତ ହୋଇଛି। ଏବେ ଯଦିଓ ଅନଲାଇନ ସେବା ଠିକ ଭାବେ ଚାଲୁଛି ଏବଂ ଅନଲାଇନରେ ଯାହା କାରବାର ନେଣ ଦେଣ ହେଇପାରୁଛି, କିନ୍ତୁ ଅଫଲାଇନରେ ଯୋଉ ବ୍ୟାଙ୍କକୁ ଯାଇକି ଯୋଉ ଜମା କରିବା କଥା କୁହନ୍ତୁ, ଚେକ୍ କ୍ଲିୟରାନ୍ସ କରିବା କଥା କୁହନ୍ତୁ ଏବଂ ବ୍ୟାଙ୍କରେ ଯାଇକି ଯୋଉ ମୋଟା ଅଙ୍କ ଆରଟିଜିଏସ୍ କରାଯାଉଥିଲା, ଏନଇଏଫଟି କରାଯାଉଥିଲା, ସେଗୁଡାକ ବର୍ତ୍ତମାନ ପ୍ରଭାବିତ ହୋଇଛି, ଯୋଉଥିପାଇଁ ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ବ୍ୟବସାୟୀଙ୍କ ପର୍ଯ୍ୟନ୍ତ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଏ ବାବଦରେ ତୁରନ୍ତ ନିଷ୍ପତ୍ତି ନିଆଯାଇ ଏବଂ ତାଙ୍କ ବ୍ୟାଙ୍କ ଯୋଉ ଧର୍ମଘଟକୁ କେମିତି ଇଏ କରାଯିବ, ପ୍ରତ୍ୟାହାର କରାଯିବ, ତାକୁ ନେଇ ମଧ୍ୟ ଲୋକମାନେ ମଧ୍ୟ ଦାବି କରୁଛନ୍ତି। କାହିଁକି ନା ଆପଣ ଦେଖନ୍ତୁ, ବ୍ୟାଙ୍କ କାରବାରଟା ସବୁବେଳେ ପ୍ରତ୍ୟେକ ଲୋକଙ୍କର ଆବଶ୍ୟକତା ବର୍ତ୍ତମାନ ହୋଇଯାଇଛି ଏବଂ ପ୍ରତ୍ୟେକ ଲୋକ ବ୍ୟାଙ୍କକୁ ଯାଉଛନ୍ତି, ସେମାନଙ୍କର ନେଣ ଦେଣ କରୁଛନ୍ତି, ସମସ୍ତେ ବ୍ୟାଙ୍କରେ ଜମା କରିବାଠୁ ଆରମ୍ଭ କରିକି ବିଭିନ୍ନ ସେବା ଯୋଉ ସମସ୍ତେ ଉପଲବ୍ଧ ଥିବା ସେବା ଗୁଡିକ ସମସ୍ତେ ବ୍ୟବହାର କରୁଛନ୍ତି। କିନ୍ତୁ ଯେତେବେଳେ ଧର୍ମଘଟ ହେଉଛି, ତ ସେତେବେଳେ କୋଉଠି ନା କୋଉଠି ପ୍ରଭାବିତ ହେଉଛି, ତା ସହିତ ଆର୍ଥିକ ନେଣ ଦେଣରେ ମଧ୍ୟ ସମସ୍ୟା ଉପୁଜୁଛି। ତ ଏବେ ସେମାନେ ବ୍ୟାଙ୍କ କର୍ମଚାରୀଙ୍କ କହିବା କଥା ହେଉଛି, ଅନଲାଇନରେ ଟଙ୍କା ପଇଠ ହେଇପାରୁଛି, ଅନଲାଇନରେ ତ ଆକାଉଣ୍ଟରେ ଟଙ୍କା ଜମା କଲେ ତ କାହାକୁ ପଠେଇବେ ଏବଂ କାହାକୁ କିଛି କରିପାରିବେ। କିନ୍ତୁ ଯେହେତୁ ଏବେ ଟଙ୍କା ଜମା ପୁରା ପ୍ରଭାବିତ ହେଇଛି, ଅନ୍ୟ ସମସ୍ତ ଯୋଉ ଚେକ୍ କ୍ଲିୟରାନ୍ସ ପ୍ରଭାବିତ ହେଇଛି, ତେଣୁ ଟଙ୍କା ଦେଣ ନେଣ ଗୋଟେ ବଡ ସମସ୍ୟା ଦେଖାଦେଇଛି, ଯାହା ଯୋଉଥିପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ତେଣୁ ଏ ଦିଗରେ ତୁରନ୍ତ ପଦକ୍ଷେପ ନିଆଯାଇ ଯେତେ ଶୀଘ୍ର ପାରିବେ ବ୍ୟାଙ୍କ ଧର୍ମଘଟ ପ୍ରତ୍ୟାହୃତ ହେଲେ ଲୋକମାନେ ଏବଂ ବ୍ୟବସାୟୀ ମାନେ ସାଧାରଣତଃ ସମସ୍ତେ ଏଥିରେ ଉପକୃତ ହେବେ ବୋଲି କୁହାଯାଉଛି।
ଏବେ ଯୋଉ ଗ୍ରାହକ ମାନେ, ଯୋଉ ଲୋକମାନେ ବ୍ୟାଙ୍କକୁ ଯାଉଛନ୍ତି, ନୀତିଦିନ ଯୋଉ ବ୍ୟାଙ୍କ ସେବା ଗୁଡ଼ିକ ସେମାନେ ପାଉଥିଲେ, ସେମାନେ କ'ଣ ଏଇ ବ୍ୟାଙ୍କ ଗୁଡ଼ିକରେ ପାଉନାହାନ୍ତି କି? କାରଣ 12ଟି ବ୍ୟାଙ୍କର କର୍ମଚାରୀମାନେ ଆନ୍ଦୋଳନରେ ସାମିଲ ହେଉଛନ୍ତି, ଧର୍ମଘଟରେ ସାମିଲ ହେଉଛନ୍ତି।
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଯୋଉ ଲୋକମାନେ ଯାଉଥିଲେ ଏବଂ ଟଙ୍କା ଜମା କରୁଥିଲେ, ଟଙ୍କା ଉଠଉଥିଲେ, ତା ସହିତ ଚେକ୍ କ୍ଲିୟରାନ୍ସ କରୁଥିଲେ, ଏସବୁ ସେବା ଗୁଡ଼ିକ ଯେହେତୁ ବନ୍ଦ ହେଇଯାଇଛି, ତେଣୁ ଲୋକମାନେ ମାନେ ମୁଖ୍ୟ ବ୍ୟାଙ୍କରେ ଟଙ୍କା ଜମା କରିବା, ଟଙ୍କା ଉଠାଇବା, ଚେକ୍ କ୍ଲିୟରାନ୍ସ କରିବା,
ଟଙ୍କା ଜମା କରିବା, ଚେକ୍ କ୍ଲିୟରାନ୍ସ ଆଦି ବ୍ୟାଙ୍କ ସେବା ଗୁଡ଼ିକ ଏବେ ବ୍ୟାପକ ଭାବରେ ପ୍ରଭାବିତ ହୋଇଛି। ଲୋକମାନେ ପାଇପାରୁନାହାନ୍ତି ଏହି ସେବା, କାରଣ ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିଅନ୍ ପକ୍ଷରୁ ଆନ୍ଦୋଳନ ଡାକରା ଦିଆଯାଇଛି। ଚତୁର୍ଥ ଦିନ ଚାଲିଛି ଆନ୍ଦୋଳନ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ। ଦେବାଶିଷ ପଣ୍ଡା ଆମର ସହଯୋଗୀ ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ।
12ଟି ବ୍ୟାଙ୍କ ତରଫରୁ ବ୍ୟାଙ୍କ କର୍ମଚାରୀମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି ଏବଂ ଆନ୍ଦୋଳନରେ ଏ 12ଟି ବ୍ୟାଙ୍କ।